ଆଜିର କାଲାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜାନୁଆରୀ ମାସର ପାଠ୍ୟକ୍ରମକୁ ଦେଖିବା, ସେଥିରେ ଆଗ ପଛ ଅଛି। ତାହା ଆଜି ଆମେ ଆଗ ପଛ ବିଷୟରେ ଆସ ଜାଣିବା। ତାପରେ ମୁଁ ଦେଖ କେତୋଟି ଉପକରଣ ନେଇଛି, ତାହାକୁ ଦେଖାଇବି ଓ ଆଗ ପଛ ବିଷୟରେ ଶିଶୁମାନଙ୍କୁ ପରିଚୟ ଦେବି। ଆମ ବିଦ୍ୟାଳୟରେ ଥିଲେ ଆଗ ପଛ ତାର ଫାଇଲ ଅଛି, ଫାଇଲରେ ଆମେ କରିଥାଉ। କିନ୍ତୁ ଶିଶୁ ଘରେ ଯେଉଁ ଉପକରଣ ମିଳିବ ତାହା ଦେଖି ଆଗ ପଛର ପରିଚୟ ପାଇପାରିବେ। ଯେମିତି ଦେଖ, ମୁଁ ଗୋଟେ ଚିତ୍ର ଦେଖୁଛି, ବର୍ଷା ଦିନର ଚିତ୍ର। ତାପରେ ଏଇଟା ହଉଛି ଆଗ, ଆଉ ଏମିତି କଲେ ଏଇଟା ହଉଛି ପଛ। ଚିତ୍ର ଯେଉଁ ଆଡ଼େ ଅଛି ସେଇଟା ହଉଛି ତାର ଆଗ ପଟ, ଆଉ ସାଦା ଯେଉଁ ଅଛି ସେଇଟା ହଉଛି ପଛ ପଟ। ଦେଖିଲ, ଆଗ ଆଉ ପଛ। ତାପରେ ଇଆଡ଼େ ଆମେ ଦେଖିବା, ଗୋଟିଏ ଶବ୍ଦଟେ ଅଛି, ଏଟା ହଉଛି ଦୀପ ଶବ୍ଦ ଅଛି, ପଛ କରିଦେଲେ ଆମ ସାଦା ଅଛି। ଏଟା ହଉଛି ଆଗ ଆଉ ଏଟା ପଛ, ଆଗ ପଛ। ତାପରେ ଗୋଟିଏ ବହି ଦେଖାଇଲି ମୁଁ, ଦେଖ ଲେଖା ହେଇଛି ଆସ ଆମେ ପଢିବା ଭାଗ 1 ବହି। ଏଇଟା ହଉଛି ଆଗ ପଟ, ଆଉ ତାପରେ ଏଇଟା ହଉଛି ପଛ ପଟ। ଜାଣିଲ କେଉଁଟି ଆଗ ପଟ ଆଉ ଗୋଟିଏ ପଛ ପଟ। ତାପରେ ଏ ଦେଖ, ଆଉ ଗୋଟେ କ୍ରିୟାକଳାପ ବହି ଦେଖାଇଲି ମୁଁ। ଦେଖ କ୍ରିୟାକଳାପ ବହି, କ୍ରିୟାକଳାପ ବହିର ଆଗ ପଟ କେମିତି ଦିଶୁଛି, ପଛପଟେ ଭାରତ ମାତା ଚିତ୍ର ଅଛି। ତାପରେ ଗୋଟିଏ ମୁଁ କଣ୍ଡେଇଟିଏ ଦେଖିଲି, ଦେଖ କଣ୍ଡେଇର ଆଗ ପଟ କେମିତି ଦିଶୁଛି, ତାର ନାକ କାନ ହାତ ଦିଶୁଛି କି ନି ଆଗ ପଟେ, ପଛପଟେ କେମିତି ଦିଶୁଛି ଦେଖ। ଏଇଟା ହଉଛି କଣ୍ଡେଇର ପଛପଟ। ତାପରେ ଗୋଟିଏ ମୁଁ ଜଲଖିଆ ଡବାଟେ ନେଇଛି, ଦେଖ ଟିଫିନ ଡବାଟେ, ତାର ଆଗ ପଟ ହେଇଛି, ଦେଖ ଏଇଟା ହଉଛି ତାର ଆଗ ପଟ ଆଉ ଏଇଟା ହଉଛି ପଛ ପଟ। ଆମେ ଜାଣିଲା ଆଗ ପଟ କେଉଁଠି ଆଉ ପଛ ପଟ କେଉଁଠି, ତାର ପରିଚୟ ପାଇଲା। ଏହାକୁ ଆମେ ଦିନେ ଜୁମ୍ କ୍ଲାସରେ ଆଗ ପଟ କେଉଁଠି ଓ ପଛ ପଟ କେଉଁଠି କିଛି ଉପକରଣକୁ ନେଇ ମତେ ସମସ୍ତେ ଦେଖାଇବ। ତୁମେ କେତେ ଗ୍ରହଣ କରିପାରିଲ ମୁଁ ତାହା ଜାଣିବି। କଣ ଆଗ ପଟ ଆଉ ପଛ ପଟ, ଏହା ଭିଡିଓକୁ ଦେଖିବ ଆଉ ଏହା ଘରେ ନିଶ୍ଚୟ ଅଭ୍ୟାସ କରିବ। ଧନ୍ୟବାଦ।